ସୋ ହ୍ୟାଲୋ ଏଭ୍ରିୱାନ୍, ବହୁତ ଜଣଙ୍କର ଆକ୍ଚୁଆଲି ପ୍ରୋବ୍ଲେମ୍ ଥିଲା, ବହୁତ ଜଣ ଏଠି ଫରେଷ୍ଟର, ଫରେଷ୍ଟ ଗାର୍ଡ଼, LI ପାଇଁ ଆପ୍ଲାଏ କରିପାରିନଥିଲେ। ତ ଫାଇନାଲି ଏଠି ନୋଟିଫିକେସନ୍ ଆସିଯାଇଛି ଏକ୍ସଟେନସନ୍ର। ବହୁତ ଜଣ କଲ୍ ବି କରିଥିଲେ, ଭିଡ଼ିଓ ମୁଁ ସେଇଥିପାଇଁ ବନାଉଛି ଆପଣମାନଙ୍କର। ଏଗେନ୍ ଆପଣମାନଙ୍କର ଆପ୍ଲାଏର ୱିଣ୍ଡୋଟା ଓପନ୍ ହେଇଗଲା। ଆଜି ଏଠି ଆପଣମାନଙ୍କର ଆସିଯାଇଛି PDF, ଆପଣମାନେ ଦେଖିପାରୁଥିବେ। 24 ତାରିଖରୁ ଷ୍ଟାର୍ଟ ହେଇକି 27 ତାରିଖ ଯାକେ ଏବେ ୱିଣ୍ଡୋ ଓପନ୍ ରହିଲା। 3 ଦିନ ପାଇଁ ଆପଣ ଆପ୍ଲାଏ କରିପାରିବେ। ଏଗେନ୍ ଓପନ୍ ହେଇଛି। ବାକି ଦେଖ, ରେଜିଷ୍ଟ୍ରେସନ୍ ହିଁ ବହୁତ ଜଣ କରିନଥିଲେ, ସବମିସନ୍ ତ କଣ୍ଟିନ୍ୟୁ ଚାଲିଥିଲା, ରେଜିଷ୍ଟ୍ରେସନ୍ ହିଁ କରିନଥିଲେ। ତ ଯେଉଁମାନେ ରେଜିଷ୍ଟ୍ରେସନ୍ କରିନଥିଲେ କି ରି ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଛନ୍ତି, ଆଗରୁ କରିସାରିଥିଲେ, ତ ଆପଣମାନେ ଆଉଥରେ 24 ତାରିଖରୁ 27 ତାରିଖ ଭିତରେ ଆପ୍ଲାଏ କରିପାରିବେ। କାଲିଠୁ ଆପଣମାନଙ୍କର ଷ୍ଟାର୍ଟ ହେଇଯାଉଛି, ସେ ଜିନିଷ ଲେଖା ହେଇଛି। ବାକି ୟା ପରେ ଆଉ ଏକ୍ସପେକ୍ଟ କରିବେନି। ତ ଯେତିକି ମାନେ ମନମାନି କଲେ, ଯେତିକି ଭୁଲିଗଲେ, ସେଟା ଲାଷ୍ଟ ସରିଗଲା। ୟା ପରଠୁ ଯଦି ଭୁଲ କରିବେ, 27 ପରେ ଆଉ କାହାକୁ ଫୋନ୍ କରିବେନି ଯେ ସାର୍ କ'ଣ ହେଇଗଲା। ଓକେ, ଜଷ୍ଟ ମୁଁ ମୋ କଥା କହୁନି, ବା ସେଟା ଇରେସ୍ପନ୍ସିବିଲିଟିର ହିଁ ଗୋଟେ ମାର୍କ ହେଇଯିବ ଆପଣଙ୍କ ପାଇଁ। ବାସ୍, ଯଦି ସିରିୟସ୍ ଅଛନ୍ତି ତାହେଲେ 27 ତାରିଖ ଭିତରେ ଆପ୍ଲାଏ କରିନିଅନ୍ତୁ, କାଲି ହିଁ ଆପ୍ଲାଏ କରିନିଅନ୍ତୁ, ଲେଟ୍ ନ କରିକି। ତ ଏଇଟା ରହିଲା କିଛି ଅପଡେଟ୍। ଯଦି ୟା ରିଗାର୍ଡିଂ ଆଉ କିଛି ଅପଡେଟ୍ ଆସୁଛି, କିଛି ନୂଆ ଜିନିଷ ଆସୁଛି, ମୁଁ ଆପଣମାନଙ୍କୁ ନିହାତି ଏଠି ଜଣେଇଦେବି। ଆଉ ତା ସହିତ ମୁଁ ଏଠି ଆଉ ଗୋଟେ ଜିନିଷ ବି ଜଣେଇ ଦେଉଛି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ଫରେଷ୍ଟର, ଫରେଷ୍ଟ ଗାର୍ଡ଼, LI ପାଇଁ, ଆପଣମାନେ edugyan.comକୁ ଯାଇକି ଆମର କୋର୍ସ ରହୁଛି, ଟେଷ୍ଟ ସିରିଜ୍ ରହୁଛି, ଆପଣମାନେ ସବୁ ଜିନିଷକୁ ଆକ୍ସେସ୍ କରିପାରିବେ। ଥରେ ଦେଖି ନିଅନ୍ତୁ, edugyan.comକୁ ଯିବେ। ଓକେ, ରକ୍ଷକ ବ୍ୟାଚ୍ ଆମର ଏଠି ଲଞ୍ଚ ହେଇଛି, ରକ୍ଷକ ବ୍ୟାଚ୍କୁ ଆପଣମାନେ ଜଏନ୍ କରନ୍ତୁ। ଯଦି କିଛି ପ୍ରୋବ୍ଲେମ୍ ହେଉଛି ନିହାତି ଆମକୁ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ଯଦି ତା ସହିତ କିଛି ଅପଡେଟ୍ ଜାଣିବାର ଅଛି, ଏଠି କଣ୍ଟାକ୍ଟ ଅସ୍ ବଟନ୍ ଅଛି, କଣ୍ଟାକ୍ଟ ଅସ୍ରେ କ୍ଲିକ୍ କଲେ ଆପଣଙ୍କୁ ଡାଇରେକ୍ଟଲି ହ୍ୱାଟ୍ସଆପ୍ରେ ଆପଣମାନେ ଆମ ସହିତ କନେକ୍ଟ ହେଇପାରିବେ କିମ୍ବା ଏଇ ନମ୍ବରରେ ଆପଣମାନେ କଲ୍ କରିପାରିବେ। ତ ଏତିକି ଥିଲା ଆଜି ପାଇଁ ଅପଡେଟ୍। Thank you. Apply କରିନିଅନ୍ତୁ, ଆଉ ଲେଟ୍ କରନ୍ତୁନି।